ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନ ହେଡଲାଇନ୍ସ। ଓଡ଼ିଆ ଭାଷାକୁ ବିଶ୍ୱସ୍ତରରେ ପହଞ୍ଚାଇବାକୁ ପ୍ରୟାସ। ଆଜି ପଞ୍ଚମ ଦିନରେ ବ୍ରହ୍ମପୁର ଓ କନ୍ଧମାଳରେ ବିଶ୍ୱଭାଷା ପଦଯାତ୍ରା। ଏମବିସି ଟିଭିର ମହତ କାର୍ଯ୍ୟକୁ ସମସ୍ତଙ୍କ ପ୍ରଶଂସା। ଦେବଗଡ଼ରେ ଫେଲ୍ ମାରିଛି ଆଶ୍ରୟ ଯୋଜନା। ଭଙ୍ଗା ଦଦରା କୁଡ଼ିଆରେ ବିତୁଛି ବୃଦ୍ଧ ଦମ୍ପତିଙ୍କ ଜୀବନ। ଅଜଣା ରୋଗରେ ଚାଲିଗଲେ ତିନି ଛୁଆ, ମିଳୁନି ସରକାରୀ ସହାୟତା। ଆଜି ଖୋଲିଲା ଭିତରକନିକା ଜାତୀୟ ଉଦ୍ୟାନ। କୁମ୍ଭୀର ଗଣନା ପାଇଁ ଥିଲା ବନ୍ଦ। ଭିତରକନିକାରେ ବଢ଼ିଛନ୍ତି 15 କୁମ୍ଭୀର। ଚିଲିକାରେ ଚାଲିଛି ପକ୍ଷୀ ଗଣନା। ଜମୁଛି ବରଗଡ଼ ଧନୁଯାତ୍ରା। ଷଣ୍ଢମଲ୍ଲ ବଧ ପରେ ଭୟଭୀତ କଂସ। ଧନୁଯାତ୍ରା କରି କୃଷ୍ଣ ବଳରାମଙ୍କୁ ମାରିବାକୁ ଯୋଜନା। ଗୋପରେ କୃଷ୍ଣଲୀଳା ଦେଖିବାକୁ ବିଦେଶୀଙ୍କ ଭିଡ଼। ବଲାଙ୍ଗୀର 20ତମ ଲୋକ ମହୋତ୍ସବ ଦ୍ୱିତୀୟ ସନ୍ଧ୍ୟାରେ ଆସାମ, ହରିୟାଣା ଓ କଶ୍ମୀର କଳାକାରଙ୍କ ନୃତ୍ୟରେ ଝୁମିଲେ ଦର୍ଶକ। ପଲ୍ଲୀଶ୍ରୀ ମେଳାରେ ଲୋକଙ୍କ ଭିଡ଼। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆସନ୍ତା 12ରୁ 14 ଯାଏଁ ଅନୁଷ୍ଠିତ ହେବ ସାରଳା ବିଶ୍ୱଭାଷା ସମ୍ମିଳନୀ। ଆଜି ପଞ୍ଚମ ଦିନରେ ଓଡ଼ିଶାର ବ୍ରହ୍ମପୁର ଓ କନ୍ଧମାଳରେ ଅନୁଷ୍ଠିତ ହୋଇଯାଇଛି ସାରଳା ବିଶ୍ୱଭାଷା ପଦଯାତ୍ରା। କନ୍ଧମାଳଠାରେ ଆୟୋଜିତ ହୋଇଯାଇଛି ସାରଳା ବିଶ୍ୱଭାଷା ସମ୍ମିଳନୀ ପଦଯାତ୍ରା। ଏମବିସି ଟିଭି ପକ୍ଷରୁ ଆୟୋଜିତ ଏହି ପଦଯାତ୍ରାରେ ବିଭିନ୍ନ ବର୍ଗର ଲୋକେ ସାମିଲ ହୋଇଥିଲେ। ଓଡ଼ିଆ ଭାଷାକୁ ଆହୁରି ସରଳୀକରଣ, ସମଗ୍ର ବିଶ୍ୱରେ ଶାସ୍ତ୍ରୀୟ ଓଡ଼ିଆ ଭାଷାକୁ ଲୋକାଭିମୁଖୀ କରିବା ପାଇଁ ଏମବିସି ଟିଭିର ଏହି ପ୍ରୟାସକୁ ସଭିଏଁ ସ୍ୱାଗତ କରିଥିଲେ।
ଓଡ଼ିଆ ଭାଷାକୁ ବିଶ୍ୱସ୍ତରରେ ପହଞ୍ଚାଇବାକୁ ପ୍ରୟାସ। ଆଜି ପଞ୍ଚମ ଦିନରେ କନ୍ଧମାଳ ସଦର ମହକୁମା ଫୁଲବାଣୀଠାରେ ଏମବିସି ଟିଭି ପକ୍ଷରୁ ଆୟୋଜିତ ହୋଇଥିଲା ସାରଳା ବିଶ୍ୱଭାଷା ସମ୍ମିଳନୀ ପଦଯାତ୍ରା। ସକାଳୁ ସ୍ଥାନୀୟ ମାଦିକୁନ୍ଦା ଛକଠାରୁ କୋର୍ଟ ଛକ ପର୍ଯ୍ୟନ୍ତ ଏହି ପଦଯାତ୍ରା ଆରମ୍ଭ ହୋଇଥିଲା। ଏହାକୁ ଆନୁଷ୍ଠାନିକ ଭାବେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଶୁଭାରମ୍ଭ କରିଥିଲେ। ଏଥିରେ ଅନ୍ୟତମ ଅତିଥି ଭାବେ ଫୁଲବାଣୀ ବିଧାୟକ ଅଙ୍ଗଦ କହଁର, କନ୍ଧମାଳ ଏସ୍ପି ପ୍ରତୀକ ସିଂ, ପଞ୍ଚାୟତ ମହାବିଦ୍ୟାଳୟ ଅଧ୍ୟକ୍ଷ ଚିତ୍ତରଞ୍ଜନ ମିଶ୍ର, ମିଳିତ ନାଗରିକ କମିଟି ସଭାପତି ଅରୂପ ଜେନା, କନ୍ଧମାଳ ଭାଷା ଆନ୍ଦୋଳନ ଆବାହକ ଅଶୋକ ପରିଡ଼ା ଏବଂ ଛାତ୍ରଛାତ୍ରୀ 300ରୁ ଅଧିକ ସାମିଲ ହୋଇଥିଲେ। କୋର୍ଟ ଛକସ୍ଥିତ ସାମ୍ବାଦିକ ଭବନଠାରେ ପଦଯାତ୍ରାରେ ପହଞ୍ଚି ସେଠାରେ ସଭାରେ ଯୋଗ ଦେଇଥିଲେ।
ନିଶ୍ଚିତ ଭାବରେ ଏମବିସି ଟିଭିର ଏଟା ଗୋଟେ ଅତ୍ୟନ୍ତ ସୁନ୍ଦର ପ୍ରୟାସ। ଆମ ଭାଷା, ଆମ ଓଡ଼ିଆ ଭାଷାକୁ, ସାହିତ୍ୟକୁ ଆଗକୁ ନେବା ପାଇଁ ଏମବିସି ଟିଭିର ଏ ଯେଉଁ ପ୍ରୟାସ, ଏ ପ୍ରୟାସ ଅତ୍ୟନ୍ତ ସୁନ୍ଦର ପ୍ରୟାସ ଏବଂ ଏଥିପାଇଁ ସମସ୍ତ ଧନ୍ୟବାଦର ପାତ୍ର। ନିଶ୍ଚିତ ଭାବରେ ଏମବିସି ଟିଭିକୁ ଧନ୍ୟବାଦର ପାତ୍ର।
ଆଜି ଏଇ ଏମବିସି ଟିଭି ଚ୍ୟାନେଲ ମାଧ୍ୟମରୁ ଯେଉଁ ଏ ସାହିତ୍ୟ ସାରଳା ମାସ ଯେଉଁ ଆୟୋଜିତ କରାଯାଇଛି, ଏହା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ସୁରକ୍ଷା ଦେବା ଏହି କାର୍ଯ୍ୟକ୍ରମ ଦ୍ୱାରା ଯେଉଁ ଏମବିସି ଟିଭି କରିଛି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ଏମବିସି ଟିଭିର ଏହି କାର୍ଯ୍ୟକ୍ରମକୁ ବିଭିନ୍ନ ବୁଦ୍ଧିଜୀବୀ ଓ ପ୍ରଶାସନ ପକ୍ଷରୁ ପ୍ରଶଂସା କରାଯାଇଛି। ଏହିପରି କାର୍ଯ୍ୟକ୍ରମ ଆଗକୁ ଜାରି ରଖି ଓଡ଼ିଆ ଭାଷାକୁ ଆଗକୁ ସରକାରୀ ଭାଷା ରୂପେ ଗ୍ରହଣ କରିବାକୁ ଏମବିସି ଟିଭି ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି କହିଛନ୍ତି।
ଓଡ଼ିଆ ଭାଷା ଗୋଟେ ଆମ ପାଇଁ ଗର୍ବର ଇଏ କଥା और ସମସ୍ତ ଓଡ଼ିଆ ପାଇଁ ଏଇଟା ସ୍ୱାଭିମାନର ଇଏ ଅଛି। और ଯଦି ଓଡ଼ିଶାରେ ଓଡ଼ିଆ ଭାଷାକୁ ପ୍ରମୋଟ କରାଯାଉଛି और ନ୍ୟାସନାଲ ଲେଭେଲରେ ସେଟା ପ୍ରୋଜେକ୍ଟ ହେଉଛି, ସେଟା ବହୁତ ଭଲ ଗୋଟେ ଷ୍ଟେପ୍ ଅଛି और ଇଏ ଆଗକୁ ବି କଣ୍ଟିନ୍ୟୁ ରହିବା କଥା।
ନିଶ୍ଚିତ ଭାବରେ ବର୍ତ୍ତମାନ ଓଡ଼ିଆ ଭାଷା ଯେଉଁ ସଙ୍କଟ ଦେଇ ଗତି କରୁଛି, ତେଣୁ ଏମବିସି ଟିଭି ଯେଉଁ ପ୍ରୟାସ କରିଛି ଯେ ଓଡ଼ିଆ ଭାଷାର ପ୍ରସାର ଏବଂ ପ୍ରଚାର କରିବା ପାଇଁ, ଆଉ ବିଶେଷ କରି ସମଗ୍ର ଓଡ଼ିଶାରେ ଆଜି ଦିନରେ ଏବଂ କନ୍ଧମାଳ ଦିନରେ ମଧ୍ୟ ଆଜି ଯେଉଁ ପଦଯାତ୍ରା କରାଯାଇଛି ଯେ ଭାଷାକୁ ସୁରକ୍ଷା କରିବା, ଭାଷାର ପ୍ରଚଳନ କରିବା ଏବଂ ଭାଷାକୁ ମର୍ଯ୍ୟାଦା ଦେଇ କିଭଳି ଭାବରେ ସବୁ ଲୋକ ନିଜ ନିଜ କ୍ଷେତ୍ରରେ ତାର ବ୍ୟବହାର କରିବେ, ଏମବିସି ଟିଭି ପକ୍ଷରୁ ଯେଉଁ ପଦକ୍ଷେପ ନିଆଯାଇଛି ତାକୁ କନ୍ଧମାଳ ଜିଲ୍ଲାବାସୀଙ୍କ ତରଫରୁ, ଓଡ଼ିଶା ଭାଷା ଆନ୍ଦୋଳନ କନ୍ଧମାଳ ପକ୍ଷରୁ ମୁଁ ସ୍ୱାଗତ ଜଣାଉଛି।
ଆସନ୍ତା 12, 13 ଓ 14 ତାରିଖରେ ଭୁବନେଶ୍ୱର କେଳୁଚରଣ ମହାପାତ୍ର ରିସର୍ଚ୍ଚ ସେଣ୍ଟରରେ ଆୟୋଜିତ ହେବ ସାରଳା ବିଶ୍ୱଭାଷା ସମ୍ମିଳନୀ। ଏହାର ଅବ୍ୟବହିତ ପୂର୍ବରୁ ସାରା ବିଶ୍ୱରେ ପଦଯାତ୍ରା ଆରମ୍ଭ ହୋଇଛି। ଏହି ପଦଯାତ୍ରା 11 ତାରିଖ ଯାଏଁ ଚାଲିବ। କନ୍ଧମାଳରୁ ଅଜିତ ମହାରଣା, ସଞ୍ଜୟ ପାତ୍ର ଏବଂ ହିମାଂଶୁ ବେହେରାଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।
ଏମବିସି ଟିଭି ଦ୍ୱାରା ଆୟୋଜିତ ହେବାକୁ ଥିବା ସାରଳା ବିଶ୍ୱଭାଷା ସମ୍ମିଳନୀକୁ ସଫଳ କରିବା ପାଇଁ ବିଭିନ୍ନ ଜିଲ୍ଲାରେ ଆୟୋଜିତ ହେଉଛି ପଦଯାତ୍ରା। ଏ ଅବସରରେ ଆଜି ବ୍ରହ୍ମପୁରରେ ସାରଳା ବିଶ୍ୱଭାଷା ପଦଯାତ୍ରା ଆୟୋଜିତ ହୋଇଛି। ବ୍ରହ୍ମପୁର ବିଜିପୁର ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରୁ ଏହି ପଦଯାତ୍ରା ବାହାରି ସହର ପରିକ୍ରମା କରିଛି। ଏଥିରେ ସହରର ବିଭିନ୍ନ ସଂଗଠନ ସହିତ ନେତା, ବରିଷ୍ଠ ନାଗରିକ, ଆଇନଜୀବୀ ଏବଂ ସାହିତ୍ୟ ପ୍ରେମୀ ଯୋଗ ଦେଇଥିଲେ। ଓଡ଼ିଶା ଓଡ଼ିଆ ସାହିତ୍ୟ ପ୍ରତି ଆଦି କବି ସାରଳା ଦାସଙ୍କ ଅବଦାନ ଏବଂ ସାରଳା ଭାଷା ସାହିତ୍ୟକୁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିବା ପାଇଁ ଏମବିସି ଟିଭି ଏକ ପ୍ରୟାସ ଆରମ୍ଭ କରିଛି, ଯାହାକୁ ଆବାଳ ବୃଦ୍ଧ ବନିତା ସ୍ୱାଗତ ଜଣାଇବା ସହ ଏହାକୁ ଭୂୟସୀ ପ୍ରଶଂସା କରିଛନ୍ତି।
ଏମବିସି ଟିଭିର ଏଇ ଯେଉଁ ପ୍ରୟାସ ଅତି ପ୍ରଶଂସନୀୟ। ଓଡ଼ିଆ ଜାତି ଓ ସାରଳା ଭାଷାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଯେଉଁ ପଦକ୍ଷେପ ସେମାନେ ଆରମ୍ଭ କରିଛନ୍ତି, ତାଙ୍କ ସହିତ ସାରା ଓଡ଼ିଆବାସୀ ଯେଉଁମାନେ ଓଡ଼ିଶା ଭିତରେ ଅଛନ୍ତି, ଓଡ଼ିଶା ବାହାରେ ବି ଅଛନ୍ତି, ବିଦେଶରେ ଅଛନ୍ତି, ସମସ୍ତେ ଆକୁ ପ୍ରଶଂସା କରିଛନ୍ତି। ଆମେ ବି ଆକୁ ପୂର୍ଣ୍ଣ ପ୍ରାଣରେ ସହଯୋଗ କରୁଛୁ। ଆଜି ଯେଉଁ ପଦଯାତ୍ରା ଏମାନେ ବିଶ୍ୱବ୍ୟାପୀ ଆକୁ ପ୍ରଚାର ପ୍ରସାର କରିବା ପାଇଁ ଯେଉଁ ପଦଯାତ୍ରା ବିଭିନ୍ନ ସ୍ଥାନରେ ଏମବିସି ଟିଭି କରିଛି, ତାକୁ ଆମେ ସାଧୁବାଦ ଜଣାଉଛୁ ଜନସାଧାରଣଙ୍କ ପକ୍ଷରୁ। ଓଡ଼ିଆ ପ୍ରେମୀ ହିସାବରେ ଆଶା କରିବା ଏମବିସି ଟିଭିର ଏହି ପ୍ରୟାସ ଯଦି ଅନ୍ୟମାନେ ବି ଶିଖନ୍ତେ, ତାହେଲେ ନିଶ୍ଚୟ ଆମେ ଯେଉଁ ଆମ ଭାଷାକୁ ମାନେ ବଢ଼ାଇବା ପାଇଁ, ପ୍ରଚାର ପ୍ରସାର କରିବା ପାଇଁ ଯେଉଁ ପ୍ରଚେଷ୍ଟା କରୁଛେ, ତାକୁ ଆହୁରି ସହଜ ସାଧ୍ୟ ହୋଇପାରିଥାନ୍ତା।
କି ଓଡ଼ିଆ ଭାଷାକୁ, ଓଡ଼ିଆ ସାହିତ୍ୟକୁ, ଓଡ଼ିଆ ସଂସ୍କୃତିକୁ ଯୋଡ଼ିବାର ଏକ ଅନନ୍ୟ ପ୍ରୟାସ ହେଇଛି ଏ ମାଧ୍ୟମରେ। ମୁଁ ତ ଧନ୍ୟବାଦ ଦେବି ଏମବିସି ଟିଭିର ପ୍ରତ୍ୟେକ ପରିବାର ଯେଉଁମାନେ କି ଏହି କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି, ଏ ଯେଉଁ ବିଚାରଟି ଆଣିଛନ୍ତି, ଏହି ବିଚାର ନିଶ୍ଚୟ ଫଳପ୍ରସୂ ହେବ। ଓଡ଼ିଆ ଭାଷାକୁ ନେଇ ଏକ କୀର୍ତ୍ତିମାନ ସ୍ଥାପନ କରିବା ଯେଉଁ ପରିକଳ୍ପନା, ଯେଉଁ ପ୍ରତିବଦ୍ଧତା, ଯେଉଁ ସ୍ୱରଟି ଆଜି ଗୁଞ୍ଜରଣ ହେଇଛି, ଏହା ନିଶ୍ଚୟ ଆମ ପାଇଁ ଏକ ଉତ୍ସାହ ପର୍ବ। ଆଜି ପବିତ୍ର ଶାମ୍ବ ଦଶମୀ। ଏହି ଶାମ୍ବ ଦଶମୀ ଅବସରରେ ତଥାପି ଆଜି ବ୍ରହ୍ମପୁରର କୋଣାନୁକୋଣର ବିଭିନ୍ନ ସଂଗଠନ, ସାହିତ୍ୟିକ, ଲେଖକ, କବି, ସମ୍ଭକାର, ସାକ୍ଷ୍ୟ, ଶିକ୍ଷାବିତ୍, ଛାତ୍ର ସମାଜ ଏବଂ ବିଶେଷ କରି ସାମ୍ବାଦିକ ବନ୍ଧୁ ସମସ୍ତେ ଆଜି ସମ୍ମିଳିତ ହୋଇ ଏହି ଭାଷା ପଦଯାତ୍ରା ସହିତ ସାମିଲ ହୋଇଛନ୍ତି। ଏକ ଗୌରବମୟ ଅଧ୍ୟାୟ ସୃଷ୍ଟି ହେବ, ଏକ ଐତିହାସିକ ଦିନ। ମୁଁ ସମସ୍ତଙ୍କୁ ସାଧୁବାଦ ଦେଉଛି, ଶୁଭେଚ୍ଛା ଜଣାଉଛି।
କେନ୍ଦୁଝର ଝୁମ୍ପୁରା ଥାନା ଅଞ୍ଚଳରେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗରେ ଦୁଇ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଗଣଦୁଷ୍କର୍ମ ପରେ ପୀଡ଼ିତାଙ୍କୁ ବାଇକ୍ରେ ନେଇଯାଉଥିବା ବେଳେ ବାଇକ୍ରୁ ପଡ଼ିଯାଇଥିଲେ ପୀଡ଼ିତା। ପରେ ନାବାଳିକା ପୀଡ଼ିତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପୀଡ଼ିତାଙ୍କ ଗୋଡ଼ ଭାଙ୍ଗିଯାଇଥିବା ବେଳେ ଶରୀରର 4-5ଟି ସ୍ଥାନରେ କ୍ଷତ ସୃଷ୍ଟି ହୋଇଛି। ଏନେଇ କେନ୍ଦୁଝର ୱାନ୍ ଷ୍ଟପ୍ ସଖୀ ସହାୟତାରେ ଝୁମ୍ପୁରା ଥାନାରେ ଏତଲା ଦେବା ପରେ ପୋଲିସ ଅଧିକ ତଦନ୍ତ ଚଳାଇଛି। ତେବେ ଝିଅ ହାଟକୁ ଯାଇଥିବା ବେଳେ ବିକି ଓ ଜଗା ନାମକ ଦୁଇ ଯୁବକ ତାକୁ ଟେକି ନେଇ ଗଣଦୁଷ୍କର୍ମ କରି ପୁଣି ଆଣିକି ଛାଡ଼ିବା ବେଳେ ବାଇକ୍ରୁ ପଡ଼ି ଗୁରୁତର ହୋଇଥିବା ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ମା। ଝିଅଟିର ନାବାଳିକା ପୀଡ଼ିତା ଏବେ ମେଡିକାଲରେ ଚିକିତ୍ସାଧୀନ ରହିଛି। ଏପଟେ ଦୋଷୀକୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି ମା ଓ ଝିଅ।
ବିକି ଜଗା।
ହଁ, ନେଇକି ତାପରେ କ'ଣ ହେଲା?
ଏଣୁ ଯାଉଥିଲୁ ବେଳେ ଧକ୍କା ହେଲା ବାଇକରେ, ଗୋଡ଼ଟା ମୋ।
କେତେ ଜଣ ଦୁଷ୍କର୍ମ କରିଥିଲେ ତୁମ ସାଙ୍ଗରେ?
ଦୁଇ ଜଣ।
ତାପରେ?
ତାପରେ
ଯେଉଁମାନେ ଏମିତି କଲେ କ'ଣ ଚାହୁଁଛ, ତାକୁ କ'ଣ ଦଣ୍ଡ ମିଳୁ?
ଦଣ୍ଡ?
ହଁ।
ପୋଲିସ।
ପୋଲିସ ହାତରେ ପଡ଼ିକିରି ସେମାନେ
କ'ଣ ଜେଲ୍ ଯିବେ କି ଫାଶୀ ପାଇବେ, କ'ଣ ପାଇବେ ଦଣ୍ଡ?
ଜେଲ୍ ଯାଉ।
ଝିଅକୁ ନେଇକରି ହଜେଇବା କରିଥିଲେ ନା ତାର କିସ କରିବେ ସେଟା ସେମାନେ ଜାଣନ୍ତି।
ଯେ କ'ଣ ଚାହୁଁଛ, ସେ ଯେଉଁମାନେ ଦୁଷ୍କର୍ମ କଲେ ତାଙ୍କୁ କି ଦଣ୍ଡ ମିଳିବ ଚାହୁଁଛ?
ତାଙ୍କୁ ଯାହା ହେଉଛି ହେଇଯାଉ, ପୋଲିସ ହାତରେ ପଡ଼ିଲେ ପୋଲିସ ମାନେ ଯାହା କରିପାରୁଛନ୍ତି କରନ୍ତୁ।
ଗୋଟେ ନାବାଳିକାକୁ ଦୁଷ୍କର୍ମ ବାବଦରେ ଗୋଟେ ଅଭିଯୋଗ ହୋଇଛି। ଏ ସଂକ୍ରାନ୍ତରେ ଆମେ ମୋକଦ୍ଦମା ରୁଜୁ କରିଛୁ ଏବଂ ଘଟଣା ତଦନ୍ତାଧୀନ ଅଛି। ଆମେ ଆଶା କରୁଛୁ ଯଥାଶୀଘ୍ର ଏଥିରେ ସମ୍ପୃକ୍ତ ମୁଦାଲାମାନଙ୍କୁ ଗିରଫ କରାଯିବ।
ବାଲେଶ୍ୱର ଭୋଗରାଇ ବ୍ଲକ ଗସ୍ତରେ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ସେ ଭୋଗରାଇ ବ୍ଲକ ସମ୍ମୁଖରେ ଥିବା ଜଳେଶ୍ୱରପୁର ପଞ୍ଚାୟତ ଗୃହକୁ ଉଦ୍ଘାଟନ କରିଥିଲେ। ଏହାସହ ଗେଛିଦା ତେଘରି ନୂତନ ପଞ୍ଚାୟତ ଗୃହକୁ ମନ୍ତ୍ରୀ ଉଦ୍ଘାଟନ କରିଥିଲେ। ତେବେ ବିଧାୟକ ଅନନ୍ତ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏକ ନୂତନ ବର୍ଷ ବନ୍ଧୁ ମିଳନ ଓ କର୍ମୀ ସମାବେଶରେ ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ ଓଡ଼ିଶା ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନିବେଦିତା ମହାନ୍ତି, ବ୍ଲକ ଅଧ୍ୟକ୍ଷା ମଞ୍ଜୁରାଣୀ ବେହେରା ପ୍ରମୁଖ ଯୋଗ ଦେଇଥିଲେ।
ଆଜି ଭୋଗରାଇ ନିର୍ବାଚନ ମଣ୍ଡଳୀକୁ ଆସିକି ଭୋଗରାଇ ନିର୍ବାଚନ ମଣ୍ଡଳୀରେ ଏହି ବ୍ଲକ ଭିତରେ ଅନେକ ଗୁଡ଼ିଏ ପ୍ରକଳ୍ପର କାର୍ଯ୍ୟର ଶୁଭାରମ୍ଭ ହେଇଛି ଏବଂ ଅନେକ କାର୍ଯ୍ୟ ପ୍ରକଳ୍ପ ମଧ୍ୟ ଉଦ୍ଘାଟିତ ହେଇଛି, ଯାହା ଜନସାଧାରଣଙ୍କ ପାଇଁ ଉତ୍ସର୍ଗୀକୃତ ହେଇଛି। ଭୋଗରାଇ ବ୍ଲକର ସମସ୍ତ ଜନସାଧାରଣଙ୍କୁ କିପରି ଆହୁରି ଅଧିକ ଉନ୍ନତି ପଥରେ ଆଗେଇ ନିଆଯାଇପାରିବ, ସେ ସମ୍ପର୍କରେ ଆମେ ସମସ୍ତେ ଆଲୋଚନା କରିଛୁ। ଏବଂ ଭୋଗରାଇ ବ୍ଲକରେ ମୁଖ୍ୟତଃ ଯେଉଁ ପିଇବା ପାଣି ସମସ୍ୟା ରହିଛି, ତାକୁ ସମାଧାନ କରିକି ଆମେ ଭୋଗରାଇ ବ୍ଲକର ପ୍ରତ୍ୟେକ ଲୋକଙ୍କ ଘରକୁ, ପ୍ରତ୍ୟେକ ଗାଁକୁ, ପ୍ରତ୍ୟେକ ଲୋକଙ୍କ ଘରକୁ କେମିତି ଟ୍ୟାପ୍ ଯୋଗେ ସ୍ୱଚ୍ଛ ପିଇବା ପାଣି, ପାଇପ୍ ପାଣି ଯୋଗାଇ ଦେବୁ, ତା ପାଇଁ ଆମେ ପଦକ୍ଷେପ ନେବା ପାଇଁ ଯାଉଛୁ।
ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ସବୁବେଳେ ଚର୍ଚ୍ଚାରେ ରହିଆସିଛି କୋଟପାଡ଼ ସହର। କେତେବେଳେ ବାହ୍ୟ ମଳମୁକ୍ତ ସହର ତ କେତେବେଳେ ପ୍ଲାଷ୍ଟିକ ମୁକ୍ତ ସହର, ଆଉ କେତେବେଳେ ସହରର ସୌନ୍ଦର୍ଯ୍ୟକରଣ ପାଇଁ ଏବେ I love Kotpad selfie point ଏବଂ ୱାଟର ଫାଉଣ୍ଟେନ୍ ଉଦ୍ଘାଟିତ ହୋଇ କୋଟପାଡ଼ର ସୁନ୍ଦରତାକୁ ଦ୍ୱିଗୁଣିତ କରୁଛି।
ସବୁବେଳେ ଚର୍ଚ୍ଚାରେ କୋରାପୁଟ କୋଟପାଡ଼ ସହର। କୋଟପାଡ଼ ପୌର ପରିଷଦ ପକ୍ଷରୁ ଲୋକଙ୍କୁ ଆକୃଷ୍ଟ କରିବାକୁ ନିଆଯାଇଛି ପଦକ୍ଷେପ। ସହର ମଧ୍ୟରେ ଦୁଇ ପାର୍ଶ୍ୱ ପାଚେରୀରେ ଚିତ୍ର ମାଧ୍ୟମରେ ସଚେତନତାର ବାର୍ତ୍ତା ଦିଆଯାଇଛି। ସ୍ୱଚ୍ଛତା ଅବଲମ୍ବନ, ହେଲମେଟ୍ ବ୍ୟବହାର, ମାଦକ ଦ୍ରବ୍ୟ ବର୍ଜନ ଭଳି ଅନେକ ବାର୍ତ୍ତା ଦିଆଯାଇଛି। ସେହିଭଳି ଗାନ୍ଧୀ ଛକ ନିକଟରେ I love Kotpad O water fountain ସ୍ଥାପନ କରାଯାଇଛି। ଏହି ସେଲ୍ଫି ପଏଣ୍ଟ ଏବଂ ୱାଟର ଫାଉଣ୍ଟେନ୍କୁ ହସ୍ତତନ୍ତ ଓ ବୟନ ଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ ଲୋକାର୍ପଣ କରିଛନ୍ତି। ପର୍ଯ୍ୟଟକଙ୍କ ପାଇଁ ଏହି ସ୍ଥାନ ଏବେ ସେଲ୍ଫି ପଏଣ୍ଟ ପାଲଟିଛି।
ସ୍ୱଚ୍ଛତା ନାମରେ ଯେଉଁ କୋଟପାଡ଼ଟା 1 ନମ୍ବରରେ ଅଛି, ତାକୁ ପୁରା ମାନେ ଦର୍ଶାଉଛି। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଜଗଦଲପୁର ଆମର ଦେଖନ୍ତୁ ଛତିଶଗଡ଼, ମାନେ ତାର ଉପାନ୍ତ ଅଞ୍ଚଳଟା, କୋଟପାଡ଼ର ଏଇଟା ବର୍ଡ଼ରଟା, କୋଟପାଡ଼ର ବର୍ଡ଼ର ଏଠି ଲାଷ୍ଟ ଥାଇକିରି ମାନେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏଇଟା। ମାନେ ଏଇ ଯେଉଁ ମେସେଜଟା ଟୋଟାଲ ଯେଉଁ ଷ୍ଟେଟ୍କୁ ଯାଉଛି ଆଜ୍ଞା, ସେଇଟା ଆମର ଗର୍ବ ହେଇଛି।
ନିଶ୍ଚିତ ଭାବରେ ଏଇଟା ଗର୍ବର ଗୌରବର ଦିନ, କାହିଁକିନା ଆମର ଏଇ କୋଟପାଡ଼ରେ ଦିନକୁ ଦିନ ଉନ୍ନତିର ବଢ଼ିବାକୁ ଚାଲିଛି, ସୌନ୍ଦର୍ଯ୍ୟର ସହର ବଢ଼ିବାକୁ ଚାଲିଛି। ଯେହେତୁ କିଛି ଦିନ ତଳେ ଆମେ ଏସି, ଆମର ଯେଉଁ ଏସି କାଉଣ୍ଟର କରାହେଇଥିଲା, ଯେଉଁ ଆମର ଆହାର କେନ୍ଦ୍ରଟା ସେଇଟା କରାହେଲା, ପଲିଥିନ୍ ମୁକ୍ତ ପାଇଁ ବି ପ୍ରଥମ ହେଇଛି। ସେଇଥିପାଇଁ ଆମେ ଗର୍ବ କରିବା କଥା ସମସ୍ତେ ଏଇ ସହରବାସୀ ବି।
କୋଟପାଡ଼ ମୁଖ୍ୟ ସଡ଼କର ଦୁଇ ପାର୍ଶ୍ୱରେ ଲାଗିଥିବା ରଙ୍ଗୀନ ଆଲୋକ ସହରର ସୁନ୍ଦରତାକୁ ଦ୍ୱିଗୁଣିତ କରୁଛି। ପୌର ପରିଷଦ ନିର୍ବାହୀ ଅଧିକାରୀ ସବୁବେଳେ କିଛି ନା କିଛି ନିଆରା କାର୍ଯ୍ୟ କରି କୋଟପାଡ଼ବାସୀଙ୍କ ପ୍ରିୟପାତ୍ର ହୋଇଛନ୍ତି। ଆଗାମୀ ଦିନରେ ଅନେକ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯିବ ବୋଲି ସେ କହିଛନ୍ତି।
କୋରାପୁଟ ଜିଲ୍ଲା ଭିତରେ କୋଟପାଡ଼ ଗୋଟେ ସହର ଯେଉଁଟାକି ଉପାନ୍ତ ଅଞ୍ଚଳରେ ଅଛି, ଯେଉଁଟାକି ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି ଏବଂ କୋଟପାଡ଼ ଗୋଟେ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି। ଏଇ ଦୁଇ ଜଣଙ୍କର ଯେଉଁ ପ୍ରଚେଷ୍ଟା, ମୁଁ ଭାବୁଛି ଆସନ୍ତା ଦିନରେ କୋଟପାଡ଼ ଯେଉଁ ଡେଭଲପମେଣ୍ଟ ହେଉଛି ଏବଂ ସୌନ୍ଦର୍ଯ୍ୟକରଣ ହେଉଛି, ବୃଦ୍ଧି ପାଉଛି, ପରିମଳ ମୁକ୍ତ କୋଟପାଡ଼ ହେଉଛି। ଏଲଭ ଯେଉଁ ବର୍ତ୍ତମାନ ପାଣି ଫାଉଣ୍ଟେନ୍ ହେଲା, ଏଇଟା ଗୋଟେ ଡେଭଲପମେଣ୍ଟ, କୋଟପାଡ଼ ଏନ୍ଏସିର ଗୋଟେ ଡେଭଲପମେଣ୍ଟର ଗୋଟେ ପ୍ରତୀକ କହିଲେ ଚଳେ।
ସହର ସୌନ୍ଦର୍ଯ୍ୟକରଣ ଆଡ଼କୁ ଗତି କରିଛୁ ଏବଂ ଆଗକୁ ସ୍ୱଚ୍ଛ ସର୍ବେକ୍ଷଣ ଅଛି, ତାର ଇଏ ଗୋଟେ ଇମ୍ପାକ୍ଟ ବି ପକାଇବ। ଉପାନ୍ତ ଅଞ୍ଚଳ ଲୋକ କହୁଛନ୍ତି, ମୁଁ ଭାବେନି ଉପାନ୍ତ ଅଞ୍ଚଳ, ଉପାନ୍ତ ଅଞ୍ଚଳ ଥିଲେ ବି ତାକୁ ଆମେ ଡେଭଲପ୍ କରିପାରିବା।
କୋରାପୁଟ ଜିଲ୍ଲା ଉପାନ୍ତ ଅଞ୍ଚଳର କୋଟପାଡ଼ ସହରକୁ ଏକ ଉନ୍ନତ ସହରରେ ପରିଣତ କରିବାକୁ ସଂକଳ୍ପ ନେଇଛନ୍ତି ପୌର ପରିଷଦର ନିର୍ବାହୀ ଅଧିକାରୀ, ଯାହାକୁ ସହରବାସୀ ସ୍ୱାଗତ କରିଛନ୍ତି। କୋରାପୁଟ ଜିଲ୍ଲା କୋଟପାଡ଼ରୁ ଏନ୍ ପିମ୍ପସ କୁମାରଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।
ଅସହାୟ ତଥା ନିରାଶ୍ରୟଙ୍କ ପାଇଁ ସରକାର ଅନେକ ଯୋଜନା କରୁଛନ୍ତି, କିନ୍ତୁ ବିଭାଗୀୟ ଅପାରଗତା ହେତୁ ଏହାର ସୁଫଳ ପ୍ରକୃତ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଏଭଳି ଅଭିଯୋଗ ଆଣିଛନ୍ତି ଦେବଗଡ଼ର ଦୁର୍ଯ୍ୟୋଧନ ଶବର। ସେ ଅତ୍ୟନ୍ତ ଗରିବ। ବୃଦ୍ଧ ଦୁର୍ଯ୍ୟୋଧନ ନିଜ ପତ୍ନୀଙ୍କ ସହ ଏକ ଭଙ୍ଗା ଦଦରା କୁଡ଼ିଆରେ ମୁଣ୍ଡ ଗୁଞ୍ଜିଛନ୍ତି। ସେମାନଙ୍କ ପାଇଁ ସବୁ ସରକାରୀ ଯୋଜନା ସତେ ଯେମିତି ସାତ ସପନ ହୋଇଯାଇଛି।
ଏ ହେଉଛନ୍ତି ଦେବଗଡ଼ ପୌର ପରିଷଦର 6 ନମ୍ବର ୱାର୍ଡ ଜଗତପାଲି ସାହିର ଦୁର୍ଯ୍ୟୋଧନ ଶବର। ବୟସ ପାଖାପାଖି 80 ଡେଇଁଲାଣି। ଆଉ ଇଏ ହେଉଛନ୍ତି ତାଙ୍କ ସ୍ତ୍ରୀ ବାସନ୍ତୀ ଶବର। ତାଙ୍କର ମଧ୍ୟ ବୟସ 70 ଟପିଲାଣି। ସାହା ଭରସା ବୋଲି କେହି ନାହିଁ। ଏକମାତ୍ର ଭଙ୍ଗା ଦଦରା କୁଡ଼ିଆ ହିଁ ସାହା ଭରସା, ଯାହା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ବାରକୋଟ ବ୍ଲକ କାଦପଡ଼ାରେ ରହୁଥିଲେ ଦୁର୍ଯ୍ୟୋଧନ। ଅଜଣା ରୋଗରେ ତାଙ୍କର 3 ଶିଶୁ ଆରପାରିକୁ ଚାଲିଗଲେ। ଏହାପରେ ସେ ଗାଁ ଛାଡ଼ି ଦେବଗଡ଼ ସହରକୁ ଚାଲି ଆସିଥିଲେ। ଏହା ଭିତରେ ବିତିଗଲାଣି ପ୍ରାୟ 50 ବର୍ଷ। ଦୁର୍ଯ୍ୟୋଧନ ଆଉ କାମଧନ୍ଦା କରିପାରୁନାହାନ୍ତି। ପତ୍ନୀ ବାସନ୍ତୀ ଭିକ୍ଷା ମାଗି ଯାହା ପାଉଛନ୍ତି ସେଥିରେ ଦୁଇ ପ୍ରାଣୀ ଚଳୁଛନ୍ତି।
କାଦପଡ଼ା ଘର ଆସିକି ଏଠି ରହିଛୁ, ଆଉ କିଏ ମାଗି ଯାଚିକିରି ଖାଉଛୁ, ଆଉ କିଏ କରିବ? କିଛି ନାହିଁ, ମୋର ତା କାଗଜ ନାହିଁ, ଆଉ ଭୋଟର ଫଟୋ ନାହିଁ, ଆଉ ଆଧାର କାର୍ଡ଼ ନାହିଁ, ଏନ୍ତା କିଛି ନାହିଁ। ଆଉ
ଯୋଉ ଯାଇ ଯାଇକରି ବୁଢ଼ା ବୁଢ଼ୀ ହେଲୁ, ଆଉ କାଠି ପତର ବିକି ବିକି ଖାଉଥିଲୁ। ବୁଢ଼ା ବୁଢ଼ୀ ହେଲୁ, ଚାଲି ବୁଲି ପାରବାର ନାହିଁ, କିଛି ନାହିଁ, ଆଉ ମାଗି ଯାଚିକିରି ଖାଉଛୁ, ଆଉ କ'ଣ କରିବୁ ଯେ।
ଦେବଗଡ଼ ସହରରେ ଦୁର୍ଯ୍ୟୋଧନ ରହୁଥିବା କୁଡ଼ିଆଟି ତାଙ୍କର ନୁହେଁ। ଉକ୍ତ ଜମିଟି ଅନ୍ୟ ଜଣ ବ୍ୟକ୍ତିଙ୍କ ନାମରେ ଥିବାରୁ ନିଜସ୍ୱ ଜାଗା ବୋଲି କିଛି ନାହିଁ। ସେହିଭଳି ଆଧାର କାର୍ଡ ନଥିବାରୁ ସେ ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ। ଏଭଳି ସ୍ଥିତିରେ ସ୍ଥାନୀୟ ଅଞ୍ଚଳର କିଛି ଯୁବକ ଦୁର୍ଯ୍ୟୋଧନଙ୍କୁ ସୁବିଧା ଅସୁବିଧାରେ ସହଯୋଗ କରୁଛନ୍ତି। ଆବାସ ଯୋଜନାରେ ଏକ ଘର ଯୋଗାଇ ଦେବାକୁ ଦାବି କରିଛନ୍ତି। ସେପଟେ ସରକାରୀ ଆଶ୍ରୟସ୍ଥଳୀରେ ଦୁର୍ଯ୍ୟୋଧନଙ୍କୁ ଥଇଥାନ କରିବାକୁ ପଦକ୍ଷେପ ନେବା ସହ ତାଙ୍କ ଆଧାର କାର୍ଡ ପାଇଁ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପୌର ନିର୍ବାହୀ ଅଧିକାରୀ।
ଦୁଇ ଜଣ ଅଛନ୍ତି, ପୁରା ଅସହାୟ ଅବସ୍ଥାରେ ଅଛନ୍ତି। ତାଙ୍କର ଦେଖାଶୁଣା କରିବା ଲାଗି କେହି ନାହିଁ। ଆମର ଏଇ ଛାତ୍ର ନେତା, ଯୁବ ସମାଜ ଯେତିକି ଆସୁଛନ୍ତି, ତାଙ୍କୁ ଦେଖାଶୁଣା କରୁଛନ୍ତି। କିଏ କମଳ ଖଣ୍ଡେ ଦେଉଛି ତ କିଏ ଖାଇବା ପାଇଁ ଦୁଇ ମୁଠା ଦେଉଛି, ଏମିତି ଚାଲିଛି। ଆଉ ବୁଢ଼ୀ 500 ଟଙ୍କା ଭତ୍ତା ପାଉଛି। ବୁଢ଼ା କିଛି କରିପାରୁନାହାନ୍ତି, ତାଙ୍କର ବୟସ ହେଇଗଲାଣି, ସେମାନେ କିଛି କରିପାରୁନାହାନ୍ତି। ପ୍ରଶାସନ ଟିକେ ଧ୍ୟାନ ଦେତେ ହେଲେ ଭଲ ହୁଅନ୍ତା ମୁଁ ଭାବୁଛି।
ତାଙ୍କର ଯଦି ଘର ନଥିବ ହେଲେ ଆମେ ତାଙ୍କୁ ଆମର ଯେଉଁ ଘର ଆଶ୍ରୟ ସ୍ଥଳ ଅଛି ଯେଉଁଟା ସେ SUH centre, centre for urban homeless, ସେଇ ସେଣ୍ଟରରେ ଆମେ ରଖେଇବୁ। ଯେତେ ଶୀଘ୍ର ହେବ ତାଙ୍କର ଆମେ ଭତ୍ତା କେମିତି ପାଇପାରିବେ ସେଇଟା ବି ଆମେ ଖାଲି ଯୋଗ୍ୟତା ଥିବା କଥା ଆଉ।
ଏବେ ସାରା ରାଜ୍ୟରେ ଅସହ୍ୟ ଥଣ୍ଡା ଅନୁଭୂତ ହେଉଥିବା ବେଳେ ଭଙ୍ଗା କୁଡ଼ିଆ ଭିତରେ ଶୀତ କାକରରେ ପଡ଼ି ରହିଛନ୍ତି ବୃଦ୍ଧ ଦମ୍ପତି। ଦେବଗଡ଼ରୁ ମାନସ ଦ୍ୱିବେଦୀଙ୍କ ରିପୋର୍ଟ, MBC news.
Bargarh ଅମ୍ବାପାଲିର ଏବେ ଦ୍ୱାପର ଯୁଗର ଗୋପପୁର ଭ୍ରମ ସୃଷ୍ଟି କରିଛି। ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରେମରେ ବିଭୋର ଏଠାକାର ବାସିନ୍ଦା। ଲୀଳାମୟ ପ୍ରଭୁ ଶ୍ରୀକୃଷ୍ଣ ବଳରାମଙ୍କ ଗୋଟିଏ ପରେ ଗୋଟିଏ ବାଲ୍ୟଲୀଳା ଦେଖି ବିସ୍ମିତ ହୋଇଛନ୍ତି ଗୋପୀ ଗୋପାଙ୍ଗନା। ଧନୁଯାତ୍ରା ପଞ୍ଚମ ଦିବସରେ ଗୋପପୁରରୁ ମଥୁରା ନଗରୀକୁ ଗୋପୀମାନେ ଦଧି ବିକ୍ରି ପାଇଁ ଆସିଥିବା ବେଳେ ଶ୍ରୀକୃଷ୍ଣଙ୍କୁ ବ୍ରହ୍ମା ବଂଶୀ ପ୍ରଦାନ କରିଛନ୍ତି। ସେପଟେ ଶ୍ରୀକୃଷ୍ଣ ଜାମଲାର୍ଜୁନଙ୍କୁ ଉଦ୍ଧାର କରିବା ପରେ କାଳୀୟ ଦଳନ କରିଛନ୍ତି।
ଥରୁଛି ମଥୁରା କଟକ। କୃଷ୍ଣ ଷଢ଼ମଲ୍ଲକୁ ହତ୍ୟା କରିବା ପରେ ଭୟଭୀତ କଂସାସୁର। ନିଜର ଭୟକୁ ଲୁଚାଇବାକୁ ରଙ୍ଗଶାଳାରେ ନାଚ ଗୀତରେ ମସଗୁଲ ରହୁଛି କଂସ। କଳାକାରଙ୍କ ନାଚ ଗୀତରେ ଦୁଲୁକୁଛି ରଙ୍ଗମହଲ ରାଜଦରବାର। ମହାରାଜ କଂସ ମଗଧ ଆକ୍ରମଣ କରି ରାଜା ଜରାସନ୍ଧଙ୍କୁ ପରାସ୍ତ କରିବା ପରେ ନାରଦଙ୍କ ପରାମର୍ଶରେ ତାଙ୍କର ଦୁଇ ଝିଅ ହେତି ଓ ପ୍ରହେତିଙ୍କୁ ବିବାହ କରିଛନ୍ତି। ସେପଟେ ଗୋପପୁରରୁ ଗୋପୀଙ୍କ ସହ ନିତ୍ୟ ରାସରେ ନିମଗ୍ନ ଭଗବାନ ଶ୍ରୀକୃଷ୍ଣ। ଗୋପାଙ୍ଗନାମାନେ ଦହି ବିକ୍ରି କରିବା ପାଇଁ ମଥୁରା ନଗରୀକୁ ଆସିଥିବା ବେଳେ ବ୍ରହ୍ମା ଶ୍ରୀକୃଷ୍ଣଙ୍କୁ ବଂଶୀଦାନ କରିଛନ୍ତି। ସେହିପରି ଲୀଳାଧାରୀ ଶ୍ରୀକୃଷ୍ଣ ଜାମଲାର୍ଜୁନଙ୍କୁ ଉଦ୍ଧାର କରିବା ସହିତ କାଳନ୍ଦ୍ରୀ ହ୍ରଦରେ କାଳୀୟ ଦଳନ କରିଛନ୍ତି। ବାଲ୍ୟ ଲୀଳାଧାରୀ ଶ୍ରୀକୃଷ୍ଣଙ୍କ ସଖା ସହୋଦରଙ୍କ ସହ ବଣଭୋଜି ନାଟ୍ୟାଭିନୟ ଦେଖିବାକୁ ହଜାର ହଜାର ଦର୍ଶକ ପଡ଼ୋଶୀ ବେଲଜିୟମରୁ ଆସିଛନ୍ତି।
ଆଜି ଗାଁ ବୁଲିକରି ଆମକୁ ପୂଜା ପାଠ କଲା, ତାପରେ ଆମେ ବଣଭୋଜି କଲୁ, ତାପରେ ନଳକୁବେର କଲୁ, ତାପରେ ବ୍ରହ୍ମା ମୋତେ ବଂଶୀ ଦାନ କଲେ, ତାପରେ ଇହାଦେ କାଲି ଦଳନ କରି କରି ନନ୍ଦ ଘରକେ ଯାଉଛୁ।
I'm Eddie. I live in Belgium. I come from Belgium, and I've been planning to come here since a long time already. And finally I made it today.
ନାରଦଙ୍କ ପରାମର୍ଶରେ ମହାରାଣୀ ପଦ୍ମାବତୀ କରିଛନ୍ତି ଧନଶ୍ରୀ ଓଷା। ପଞ୍ଚମ ରଜନୀରେ କାଳୀୟ ନାଗ ଶ୍ରୀକୃଷ୍ଣଙ୍କ ଶରଣାପନ୍ନ ହେବା ଶୁଣି କଂସ ହୋଇଛନ୍ତି ବିଚଳିତ। ତେଣୁ ଗୋପପୁରରେ ଶ୍ରୀକୃଷ୍ଣ ଓ ବଳରାମଙ୍କୁ ହତ୍ୟା କରିବା ପାଇଁ ରଙ୍ଗସଭାର ଆୟୋଜନ କରିବାକୁ ମହର୍ଷି ନାରଦଙ୍କଠାରୁ ନେଇଛନ୍ତି ପରାମର୍ଶ। ବରଗଡ଼ ମଥୁରା ନଗରୀରୁ ଭୁବନେଶ୍ୱର ଓ ଦିଲ୍ଲୀକୁ ସିଧାସଳଖ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବାକୁ ସମ୍ବଲପୁର ରେଲୱେ ବିଭାଗ ଡିଆର୍ଏମ୍କୁ ମହାରାଜା କଂସ ନିର୍ଦ୍ଦେଶ ଦେଇଛନ୍ତି। ଏହି ଅବସରରେ ରାଜଦରବାରରେ ଦୌଡ଼ରାଣୀ ଦୁତି ଚାନ୍ଦ ଓ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ରାଜ ଅତିଥି ଭାବେ ଯୋଗ ଦେଇଥିଲେ।
ନାରଦଙ୍କ ବାକ୍ୟ ଅନୁସାରେ ଆସନ୍ତାକାଲି ରଙ୍ଗ ସଭା ହେବ ମଥୁରା ରାଜ୍ୟରେ।
ଏଭଳି ଏକ ଦରବାର, ଏଇ ଦରବାରରେ ମୁଁ ବହୁତ ଦୁଇ ଥର ଆସିଛି ଆଉ କଂସ ମହାରାଜଙ୍କର ଆଶୀର୍ବାଦ ନେଇଛି, ମଥୁରାବାସୀଙ୍କର ଆଶୀର୍ବାଦ ନେଇଛି, ଯାହାଫଳରେ ମୋର ଗୋଟେ ପରେ ଗୋଟେ ସକ୍ସେସ୍ ପାଇଛି ଆଉ ମୋତେ ବହୁତ ଖୁସି ଲାଗୁଛି ଆଜି ଏଠାରେ ଆସିକି।
ତ ରଙ୍ଗମଞ୍ଚ ଯେନ୍ଟା ଆମେ ବହୁତ ଧର ହେଇଗଲା, ବହୁତ ବର୍ଷ ହେଲା ପାଳନ କରି ଆସୁଛୁ। କାର୍ତ୍ତିକ ମାସ ଖୋଲା ଛଡ଼ା ଛଡ଼ି ବେଲକେ ଆମର ଏ ଯାତ୍ରା ଆରମ୍ଭ ହୁଏ, ଚାଷୀମାନଙ୍କର ଏଇଟା ପର୍ବ।
ମଥୁରା ନଗରୀରେ ରଙ୍ଗସଭା ଆସନ ଯୁଦ୍ଧ ପ୍ରସ୍ତୁତି ପାଇଁ ପାତ୍ରମନ୍ତ୍ରୀଙ୍କ ସହ ଆଲୋଚନା, ରାଜନନ୍ଦନୀମାନଙ୍କ ନୃତ୍ୟ ଉତ୍ସବ ଓ ଗୋପପୁରରେ ଗୋପୀଙ୍କ ଦଧିବିକା ସହିତ ବସ୍ତ୍ରହରଣ ଅନୁଷ୍ଠିତ ହେବ। ବରଗଡ଼ ମଥୁରା ନଗରୀରୁ ମନୀଷ ଶର୍ମାଙ୍କ ରିପୋର୍ଟ, MBC news.
ବୁଲେଟିନ୍ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା କିଛି ଖବର। ଆଜିଠାରୁ ଭିତରକନିକା ଜାତୀୟ ଉଦ୍ୟାନ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା। କୁମ୍ଭୀର ଗଣନା ପାଇଁ ଡିସେମ୍ବର 26 ତାରିଖରୁ ଜାନୁଆରୀ 4 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ପାଇଁ ଭିତରକନିକା ଜାତୀୟ ଉଦ୍ୟାନ ବନ୍ଦ ରଖାଯାଇଥିଲା। ତେବେ କୁମ୍ଭୀର ଗଣନା ଶେଷ ହେବା ପରେ ଜାତୀୟ ଉଦ୍ୟାନ ଖୋଲିଥିବା ସୂଚନା ଦେଇଛନ୍ତି ରାଜନଗର ବନଖଣ୍ଡ ଅଧିକାରୀ। ଚଳିତ ବର୍ଷ ଭିତରକନିକା ଜାତୀୟ ଉଦ୍ୟାନରେ ମୋଟ 1757ଟି କୁମ୍ଭୀର ଅଛନ୍ତି। ଗତବର୍ଷ 1742ଟି କୁମ୍ଭୀର ଥିବା ଗଣନାରୁ ଜଣାପଡ଼ିଥିଲା। ସରିଛି ବଲାଙ୍ଗୀର 20ତମ ଲୋକ ଉତ୍ସବର ଦ୍ୱିତୀୟ ସନ୍ଧ୍ୟା। ଏହି ଉତ୍ସବରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ଚୌହାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବଲାଙ୍ଗୀରର କଳା, ସାହିତ୍ୟ, ସଂସ୍କୃତି, ଐତିହ୍ୟ ଅତି ଉଚ୍ଚକୋଟୀର ହୋଇଥିବା ନେଇ ମତ ରଖିଥିଲେ।
ବଲାଙ୍ଗୀର କୋଶଳ କଳାମଣ୍ଡପ ପଡ଼ିଆରେ ଚାଲିଛି 20ତମ ବଲାଙ୍ଗୀର ଲୋକ ଉତ୍ସବ। ଦ୍ୱିତୀୟ ସନ୍ଧ୍ୟାରେ ପାର୍ବତୀ ଗିରି ବାଳ ନିକେତନ, ସୁର ମନ୍ଦିର, ଟିଟଲାଗଡ଼ ଏକତାରା ଅନୁଷ୍ଠାନ ପକ୍ଷରୁ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଇଜେଡିସି ପକ୍ଷରୁ ଭାରତନାଟ୍ୟମ, ଆସାମର ଭୋରତାର ଡ୍ୟାନ୍ସ, ହରିୟାଣା ଏନ୍ଜେଡ୍ସିସି ଓ କାଶ୍ମୀର ଏନ୍ଜେଡ୍ସିସିର ରଫ୍ ଡ୍ୟାନ୍ସ, ଝୁମର ଓ ଝାଡ଼ଖଣ୍ଡ ଇଜେଡ୍ସିସିର ଶିକାରୀ ନୃତ୍ୟ ଏବଂ ଖୋର୍ଦ୍ଧା ପାଇକ ନୃତ୍ୟ ଦର୍ଶକଙ୍କୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ବାନ୍ଧି ରଖିଥିଲା।
आज हमने यहाँ फाग नृत्य की प्रस्तुति की। ये हमारे हरियाणा का एक लोक नृत्य है। फाग नृत्य फाल्गुन जो मास होता है उसमें होली फेस्टिवल के लिए किया जाता है।
यहाँ पे अभी अपना परफॉर्म करेंगे, उसको कश्मीरी रोफ बोलते हैं। रोफ डांस है ट्रेडिशनल डांस ऑफ जम्मू एंड कश्मीर। ये डांस ईद, दिवाली, बैसाखी पे किया जाता है और ये डांस जो हमारा होता है ये खाली लड़कियां करती है।
ବଲାଙ୍ଗୀର ଅତିରିକ୍ତ ଜିଲ୍ଲାପାଳ ପରୀକ୍ଷିତ ସେଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଲୋକ ଉତ୍ସବରେ ଢୋଲ, ନିଶାନ, ତାସା ଓ ମହୁରୀ ସ୍ୱର ସାଙ୍ଗକୁ କଳାକାରଙ୍କ ନୃତ୍ୟରେ ଦୁଲୁକି ଉଠିଥିଲା କୋଶଳ କଳା ମଣ୍ଡପ ପଡ଼ିଆ। ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା କଳାକାରମାନେ ସେମାନଙ୍କ କଳା ସଂସ୍କୃତିକୁ ପରିବେଷଣ କରି ଆତ୍ମସନ୍ତୋଷ ଲାଭ କରିଥିବା କହିଛନ୍ତି। ଲୋକ ଉତ୍ସବ ସମିତି ପକ୍ଷରୁ କଳାକାର ଦୁଷ୍ମନ୍ତ ପଟେଲଙ୍କୁ ଅତିଥି କଳାକାର ଭାବେ ସମ୍ମାନିତ କରାଯାଇଥିଲା। ଆୟୋଜିତ ପଲ୍ଲୀଶ୍ରୀ ମେଳାରେ ସ୍ଥାନୀୟ ସ୍ୱୟଂ ସହାୟିକା ଗୋଷ୍ଠୀଗୁଡ଼ିକ ମାଧ୍ୟମରେ ଅଞ୍ଚଳର ଲଘୁ ବନଜାତ ଦ୍ରବ୍ୟର ବଜାର ସୃଷ୍ଟି ଉପରେ ମୁଖ୍ୟ ଅତିଥି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଗୁରୁତ୍ୱାରୋପ କରିଥିଲେ।
ଭାଗ୍ୟବାନ ଯେ 2020ରେ 20ତମ ଲୋକ ଉତ୍ସବ ପାଳନ କରୁଛୁ। ମୋତେ ଲାଗୁଛେ ବଲାଙ୍ଗୀର ଯେନ୍ ପ୍ରକାର କଳାରେ ଧନୀ ହେ, ଆମର ସଂସ୍କୃତିରେ ଧନୀ ହେ, ଇନ ରାଜନୈତିକ ଇଚ୍ଛା ଶକ୍ତି ଏକଜୁଟ ହେଇକରି ବଲାଙ୍ଗୀରବାସୀ ଆହୁରି ମଜବୁତ ଢଙ୍ଗରେ ଲୋକ ଉତ୍ସବକେ ପାଳନ କଲେ।
ଏଥିରେ ପ୍ରଫେସର ମଧୁସୂଦନ ପତି, ସ୍ତମ୍ଭକାର ତଥା ଅବସରପ୍ରାପ୍ତ ଆଇଆର୍ଏସ୍ ଡକ୍ଟର ଶ୍ରୀକାନ୍ତ ଚାଟାର୍ଜୀ, ଚଳଚ୍ଚିତ୍ର ନିର୍ମାତା ତଥା ନିର୍ଦ୍ଦେଶକ ଜିତେନ୍ଦ୍ର ମିଶ୍ର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ବଲାଙ୍ଗୀରରୁ ବଳରାମ ମିଶ୍ରଙ୍କ ରିପୋର୍ଟ, MBC news.
ଆଜି ହେଉଛି ବୌଦ୍ଧ ମହୋତ୍ସବ ପଲ୍ଲୀଶ୍ରୀ ମେଳାର ଚତୁର୍ଥ ସନ୍ଧ୍ୟା। ତୃତୀୟ ସନ୍ଧ୍ୟାରେ ପଶ୍ଚିମ ଓଡ଼ିଶାର କଳା ଲୋକନୃତ୍ୟ, କୋଲକାତା କଳାକାର ଓ ବୌଦ୍ଧ କଳାକାରଙ୍କ ଚୁଟକୁଚୁଟା ନୃତ୍ୟରେ ଦୁଲୁକିଥିଲା ବୁଦ୍ଧ ମଞ୍ଚ। ଜମୁଛି ବୌଦ୍ଧ ମହୋତ୍ସବ। ତୃତୀୟ ସନ୍ଧ୍ୟା ରାଉରକେଲା କଳାକାରଙ୍କ ଓଡ଼ିଶୀ ନୃତ୍ୟରୁ ଆରମ୍ଭ ହୋଇଥିଲା। ଏହାପରେ କୋଲକାତା କଳାକାରଙ୍କ ଗଣେଶ ବନ୍ଦନା ଓ ରଙ୍ଗବତୀ ନୃତ୍ୟ, ମହାରାଷ୍ଟ୍ର କଳାକାରଙ୍କ ଲାବଣୀ ନୃତ୍ୟ ଦର୍ଶକଙ୍କୁ ମତୁଆଲା କରିଥିଲା। ପରେ ପରେ ବୌଦ୍ଧ କଳାକାରଙ୍କ ଚୁଟକୁଚୁଟା ଏବଂ ଭବାନୀପାଟଣା କଳାକାରଙ୍କ ବଜାସାଲ ଭଳି ଗୋଟିକ ପରେ ଗୋଟିଏ ପଶ୍ଚିମ ଓଡ଼ିଶାର ଲୋକଗୀତ ଓ ଲୋକବାଦ୍ୟରେ ଦୁଲିକି ଉଠିଥିଲା କଚେରୀ ପଡ଼ିଆର ବୁଦ୍ଧ ମଞ୍ଚ।
ତ ଆମେ ଏଇ ଜାଗାକୁ ପ୍ରଥମ କରି ଆସିଛୁ ବୌଦ୍ଧ ମହୋତ୍ସବ। ଆମେ ବହୁତ ଖୁସି ଲାଗୁଛି ଏଇଠି ଆମକୁ ଆସିକି। ପରିବେଷଣ କରିଥିଲୁ ଅଭିନୟ ନିରଦ ସୁଧା। ଏତେ ସଂଖ୍ୟାରେ ଲୋକମାନେ ଠିଆ ହେଇକି ନୃତ୍ୟ ଉପଭୋଗ କରୁଥିଲେ, ସେଇଟା ଦେଖିକି ହିଁ ଆମକୁ ବହୁତ ସନ୍ତୁଷ୍ଟ ଲାଗିଲା।
ଇ ଡ୍ୟାନ୍ସ ନ ନେଇକି ବମ୍ବେ ନେଇକରି ଯାଇଥିଲୁ ଆର୍ ଇ ଡ୍ୟାନ୍ସ ନ ଇନେ ନାଚିଲୁ, ତ ଆମକୁ ବହୁତ ଖୁସି ଲାଗଲା। ଏବେ ଇ ମଞ୍ଚରେ ନାଚିକରି ଲୋକମାନେ ବି ବହୁତ ଖୁସି ହେଲେ, ସେମାନେ ବି ଆମର ନାଚରେ ଝୁମିଗଲେ, ମଜିଗଲେ, ଆମକୁ ବହୁତ ଖୁସି ଲାଗଲା।
ଏହାପରେ ରାୟଗଡ଼ା କଳାକାରଙ୍କ ଆଦିବାସୀ ନୃତ୍ୟ ଢେମ୍ସାର ତାଳେ ତାଳେ କଳାକାରଙ୍କ ସହ ନାଚିଲେ ବୌଦ୍ଧ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଓ ପ୍ରକଳ୍ପ ନିର୍ଦ୍ଦେଶକ। ପ୍ରବଳ ଶୀତ ସତ୍ତ୍ୱେ ଗୋଟିଏ ପରେ ଗୋଟିଏ ଲୋକନୃତ୍ୟରେ ହଜାର ହଜାର ଦର୍ଶକ ବିଭୋର ହୋଇଥିଲେ। ଓଡ଼ିଆ ସିନେମା ଜଗତ ହାସ୍ୟ ଅଭିନେତା ଜୟରାମ ସାମଲଙ୍କ କମେଡି ଓ ମ୍ୟାଜିକ୍ ସହ ଖୋର୍ଦ୍ଧା କଳାକାରଙ୍କ ପାଇକ ପୁଅ ନୃତ୍ୟ ଦର୍ଶକଙ୍କୁ ବାନ୍ଧି ରଖିଥିଲା। ମୁଖ୍ୟ ଅତିଥି ଭାବେ ଶ୍ରମ ବିଭାଗ ମନ୍ତ୍ରୀ ସୁଶାନ୍ତ ସିଂ ଯୋଗ ଦେଇଥିଲେ।
ଆମ ନୃତ୍ୟ ଥିଲା ଢେମସା ନୃତ୍ୟ। ଆମେ ଆମର ଢେମସା ମାନେ ଆମର ଗୋଟେ ପର୍ବଟା ଗୋଟେ ଦର୍ଶେଇଛୁ ସେ ମଞ୍ଚ ଉପରେ। ଆଉ ଏଇଠି ନୃତ୍ୟ ପରିବେଷଣ କରିକି ଆମକୁ ବହୁତ ଖୁସି ଲାଗୁଛି। ଆମେ ଏଇଠି ସେକେଣ୍ଡ ଟାଇମ୍ ନୃତ୍ୟ କରୁଛୁ ବହୁତ ବହୁତ ମାଟିରେ। ଆଉ ଆମ ଢେମସା ନୃତ୍ୟ ଯେତେବେଳେ ଆମ ପର୍ବପର୍ବାଣୀ ହୁଏ, ପୂଜା ସବୁ ସରିଲା ପରେ ଡକରା ଡକରି, ଧାଙ୍ଗଡ଼ା ଧାଙ୍ଗଡ଼ି ସବୁ ମିଶିକି ନୃତ୍ୟ ପରିବେଷଣ କରୁ।
ବୌଦ୍ଧ ଜିଲ୍ଲା ଗଠନ ହେବାର ଦିନଠୁ ବହୁତ ଜିଲ୍ଲା ମହୋତ୍ସବ ପାଳନ କରାହେଉଛି, ପ୍ରତ୍ୟେକ ଜିଲ୍ଲାରେ କରାହେଉଛି। ଆମର ଓଡ଼ିଶାରେ ଆମ ରାଜ୍ୟସ୍ତରୀୟ ସବୁ କଳା ସଂସ୍କୃତି ଏବଂ କାରିଗରମାନଙ୍କର ସବୁ ଏଇଟା ପ୍ରଦର୍ଶନୀ ଏଠାରେ ଲାଗିଛି ଏବଂ କଳାକାରମାନଙ୍କୁ ବିଶେଷ କରିକି ପ୍ରୋତ୍ସାହିତ କରିବା ପାଇଁ ଏବଂ ସବୁ ଆମର ଅଞ୍ଚଳର ବିଭିନ୍ନ ଯେଉଁ କାରୁକାର୍ଯ୍ୟ ଅଛି ସବୁ ଏଥିରେ ପ୍ରଦର୍ଶିତ ହେଇକି ସବୁ ଲୋକଙ୍କୁ ଜାଣିବା ପାଇଁ, ମାନେ ଓଡ଼ିଶାକୁ ଟିକେ ଆଉ ଟିକେ ଚିହ୍ନିବା ପାଇଁ ଏସବୁ କାର୍ଯ୍ୟକ୍ରମ ସରକାରୀ ସ୍ତରରେ ଜିଲ୍ଲାମାନଙ୍କରେ ପାଳନ କରାଯାଉଛି, ଯେଉଁଟାକି ଏଇଟା ଗୋଟେ ସକ୍ସେସଫୁଲ୍ ପ୍ରୋଗ୍ରାମ ବୌଦ୍ଧରେ।
ଜିଲ୍ଲା ପ୍ରଶାସନ ଓ ସଂସ୍କୃତି ବିଭାଗ ପକ୍ଷରୁ ଆୟୋଜିତ ବୌଦ୍ଧ ମହୋତ୍ସବ ଆସନ୍ତା ସୋମବାର ଶେଷ ହେବ। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, MBC news. ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ mbctv.co.in। ନମସ୍କାର।